ଆମେରିକାର ଆର ବୋନୀ ଗାବ୍ରିଏଲ୍ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ। 84 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ 2022 ବ୍ରହ୍ମାଣ୍ଡ ସୁନ୍ଦରୀ ହେବାର ଗୌରବ ଅର୍ଜନ କରିଛନ୍ତି। ଶନିବାର ଆମେରିକାର ଲୁଇସିଆନାଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି ଗାବ୍ରିଏଲ୍। 71ତମ ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଛନ୍ତି ଆମେରିକାର ଆର ବୋନୀ ଗାବ୍ରିଏଲ୍। ସେ ଦୁନିଆର 84 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ 2022 ବ୍ରହ୍ମାଣ୍ଡ ସୁନ୍ଦରୀ ହେବାର ଗୌରବ ଅର୍ଜନ କରିଛନ୍ତି। ପୂର୍ବତନ ବ୍ରହ୍ମାଣ୍ଡ ସୁନ୍ଦରୀ ଥିବା ଭାରତ ହରନାଜ ତାଙ୍କୁ ବିଜୟ ମୁକୁଟ ପିନ୍ଧାଇଛନ୍ତି। ଗାବ୍ରିଏଲ୍ ଆମେରିକାର ହ୍ୟୁଷ୍ଟନ, ଟେକ୍ସାସର ବାସିନ୍ଦା ଥିବାବେଳେ ବୃତ୍ତିରେ ସେ ଜଣେ ଫ୍ୟାସନ ଡିଜାଇନର। ମିସ୍ ୟୁନିଭର୍ସର ଏହି ପ୍ରତିଯୋଗିତା ଆମେରିକାର ନ୍ୟୁ ଅର୍ଲିନ୍ସ ସହରରେ ରବିବାର ସକାଳେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭେନେଜୁଏଲାର ଆମାଣ୍ଡା ଡୁଡାମେଲ ନ୍ୟୁମେନ୍ ପ୍ରଥମ ରନର୍ସଅପ୍ ହୋଇଥିବା ବେଳେ ଡୋମିନିକାନ ରିପବ୍ଲିକର ଆଣ୍ଡ୍ରୋଆ ମାର୍ଟିନେଜ୍ ଦ୍ୱିତୀୟ ରନର୍ସଅପ୍ ହୋଇଛନ୍ତି। ତେବେ ଭାରତର ପ୍ରତିନିଧିତ୍ୱ କରିଥିବା 25 ବର୍ଷୀୟ ଦିବିତା ରାୟ ଶ୍ରେଷ୍ଠ 16ରେ ସ୍ଥାନ ପାଇଥିଲେ ମଧ୍ୟ ଟପ୍ 5ରୁ ବାଦ୍ ପଡ଼ିଥିଲେ। ଗାବ୍ରିଏଲ୍ ଜଣେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର ଓ ମଡେଲ ମଧ୍ୟ। ୟୁନିଭର୍ସିଟି ଅଫ୍ ନର୍ଥ ଟେକ୍ସାସରୁ ସେ ଫ୍ୟାସନ ଡିଜାଇନରରେ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି। ଗାବ୍ରିଏଲ୍ ତାଙ୍କ ନିଜସ୍ୱ ବ୍ରାଣ୍ଡ ଆର ବୋନି ନୋଲାର ସିଇଓ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।